ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 3 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Brajrajnagar ଉପନିର୍ବାଚନ ପାଇଁ ବାଜିଲା ବିଗିଲ। ମେ 31 ତାରିଖରେ ହେବ ବ୍ରଜରାଜନଗର ଉପନିର୍ବାଚନ। ଏନେଇ ଭାରତୀୟ ନିର୍ବାଚନ କମିଶନର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆସନ୍ତା 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ସେହିଭଳି 3 ଜୁନରେ ଭୋଟ ଗଣତି ହେବା ସହ ଫଳାଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ପୁଣି ବଢ଼ିବ ପିଲାଙ୍କ ଖରା ଛୁଟି। କରୋନା ପାଇଁ 2 ବର୍ଷ ହେଲା ଠିକ୍ରେ ହୋଇପାରିନାହିଁ କ୍ଲାସରୁମ୍ ପାଠପଢ଼ା। ବଳକା କୋର୍ସ ସାରିବାକୁ ମେ ମାସ ଖରା ଛୁଟି ବାତିଲ କରାଯାଇ ଜୁନ୍ 6ରୁ 16 ଯାଏଁ ଘୋଷଣା କରାଯାଇଛି। ତେବେ ପ୍ରବଳ ଖରା ସାଙ୍ଗକୁ ସମ୍ଭାବ୍ୟ ବାତ୍ୟା ନେଇ ଖରା ଛୁଟିରେ ବଦଳିବା ସମ୍ଭାବନା ଦେଖାଦେଇଛି। ତେବେ କାଲିଠୁ ଖରା ଯୋଗୁଁ ସକାଳ 6ରୁ 9 ଯାଏଁ କ୍ଲାସ୍ ହେଉଛି। ତେବେ ଏହା ମେ 16 ତାରିଖ ଯାଏଁ କରିବାକୁ ନିଷ୍ପତ୍ତି ହୋଇଛି। ହେଲେ ଖରା ଓ ଅସମ୍ଭାଳ ଗୁଳିଗୁଳି ଯୋଗୁଁ ଛୁଟି କାଟ ନିଷ୍ପତ୍ତି କୋହଳ କରିବାକୁ ଚିନ୍ତା କରୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ମେ 17ରୁ 30 ଯାଏଁ ଖରା ଛୁଟି କରାଯାଇପାରେ। ଏପରି ହେଲେ ଜୁନ୍ ମାସ ଖରା ଛୁଟି ବାତିଲ କରାଯାଇ ମେ 31ରୁ ପାଠପଢ଼ା ଚାଲିବ। ତେବେ 3 ଦିନ ରଜ ଛୁଟି ପାଇବେ ଛାତ୍ରଛାତ୍ରୀ। ତେବେ ରାଜ୍ୟ ସରକାର ଯଦି ଖରା ଛୁଟି ସୂଚୀ ଏପରି ଭାବେ ପରିବର୍ତ୍ତନ କରନ୍ତି, କୋର୍ସ ସାରିବାକୁ ସମସ୍ୟା ହେବ ନାହିଁ ବୋଲି ଶିକ୍ଷକଙ୍କ ମହଲରୁ ମତ ପ୍ରକାଶ। ପରବର୍ତ୍ତୀ ଖବର, ପୁଣି 650 ଟଙ୍କା ବଢ଼ିଲା ସାର ଦର। ଦେଶରେ ଅନ୍ନଦାତାଙ୍କ କେନ୍ଦ୍ର ସରକାର କଲେ ପୁଣି ହତାଦର, ତାହା ପୁଣି ଅକ୍ଷୟ ତୃତୀୟା ଦିନ ପୂର୍ବରୁ, ଯାହା ଖରିଫ ଆରମ୍ଭରୁ ଚାଷୀ ମୁଣ୍ଡରେ ଚଡ଼କ ବୋଲି କହିଲେ ଭୁଲ ହେବ ନାହିଁ। କାରଣ କେନ୍ଦ୍ର ସରକାର ପୋଟାସିୟମ୍ ସାର ଦର 650 ଟଙ୍କା ବୃଦ୍ଧି କରିଦେଇଛନ୍ତି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡ଼ି ଓ କଂଗ୍ରେସ। ପରବର୍ତ୍ତୀ ଖବର, 2 ଦିନ ପରେ ସ୍ପଷ୍ଟ ହେବ ବାତ୍ୟାର ସ୍ଥିତି। ଓଡ଼ିଶା, ୱେଷ୍ଟବେଙ୍ଗଲ ନା ଆନ୍ଧ୍ରପ୍ରଦେଶରେ କରିବ ଲ୍ୟାଣ୍ଡଫଲ୍। ଦକ୍ଷିଣ ପୂର୍ବ ଆଣ୍ଡାମାନରେ ଲଘୁଚାପ ହେବା ନେଇ ସ୍ପଷ୍ଟ ହୋଇଥିଲେ ମଧ୍ୟ ବାତ୍ୟାର ରୂପରେଖା ସ୍ପଷ୍ଟ ହୋଇନାହିଁ। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ 2ରୁ 3 ଡିଗ୍ରୀ ହ୍ରାସ ପାଇଛି ତାପମାତ୍ରା। 4 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଅନ୍ୟପଟେ ଲଘୁଚାପ ହେଉ କି ବାତ୍ୟା, ଅସରାଏ ବର୍ଷାରେ ଉବୁଟୁବୁ ହେଉଥିବା ଭୁବନେଶ୍ୱର ସ୍ଥିତି ସୁଧାରିବା ସହିତ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଏମ୍ସି। ରାଜ୍ୟକୁ ବାତ୍ୟା ବିପତ୍ତି। ଦକ୍ଷିଣ ଆଣ୍ଡାମାନ ସାଗରରେ 4 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କ୍ରମଶଃ ଏହା ଘୂର୍ଣ୍ଣିବୃତ୍ତ ହୋଇ 6 ତାରିଖରେ ନେବ ଲଘୁଚାପ ରୂପ। ତେବେ ଲଘୁଚାପ ଚିତ୍ର ସ୍ପଷ୍ଟ ହୋଇଥିବା ବେଳେ ବାତ୍ୟାର ରୂପରେଖା, ଲ୍ୟାଣ୍ଡଫଲ୍ ସ୍ଥାନ ସ୍ପଷ୍ଟ ହୋଇନାହିଁ। ରାଜ୍ୟରେ ସକ୍ରିୟ କାଳବୈଶାଖୀ ପ୍ରଭାବରେ ଆଗାମୀ 4ରୁ 5 ଦିନ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। ତେବେ ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଦିଗରୁ ରାଜ୍ୟ ମଧ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ସମୁଦ୍ର ବାୟୁ କ୍ରମାଗତ ଭାବେ ପ୍ରବେଶ କରୁଥିବା ଯୋଗୁଁ ଏହା ଉତ୍ତାପ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କାଳବୈଶାଖୀ ପ୍ରକ୍ରିୟାକୁ ଅଧିକ ସକ୍ରିୟ କରୁଛି। 5 ତାରିଖ ବେଳକୁ କାଳବୈଶାଖୀର ପ୍ରଭାବ ଅଧିକ ରହିବ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସତର୍କ ରୁହନ୍ତୁ, ଏବେ 10 ତାରିଖ, 11 ତାରିଖରେ ବାତ୍ୟା ରହୁଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ 34 ନୂତନ କୋର୍ଟ ପ୍ରତିଷ୍ଠା କରିବା ପାଇଁ ସ୍ଥିର କରିଛନ୍ତି ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରକାଶ କରିଛନ୍ତି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚ କ୍ଷମତାସମ୍ପନ୍ନ ବୈଠକରେ ଅଦାଲତ ପ୍ରତିଷ୍ଠା ପ୍ରସ୍ତାବ ଉପରେ ସରକାର ମୋହର ମାରିଛନ୍ତି। ଉଚ୍ଚ ନ୍ୟାୟାଳୟର ଅନୁମୋଦନ ପାଇବା ପରେ ଏହି ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ କମିଟିର ଆଇନ ମନ୍ତ୍ରୀ ପ୍ରତାପ ଜେନା, ଅର୍ଥ ବିଭାଗ ପ୍ରମୁଖ ସଚିବ ବିଶ୍ୱାଳ ଦେବ ଏବଂ ଆଇନ ସଚିବ ପ୍ରତାପ କୁମାର ପାତ୍ର ମୁଖ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବିନା ପରୀକ୍ଷାରେ ରେଳବାଇ ଚାକିରି କରିବାର ସୁଯୋଗ ଦେଉଛି। ଏଥିପାଇଁ ନୋଟିଫିକେସନ୍ ଜାରି କରିଛି ଭାରତୀୟ ରେଳବାଇ। ଏଥିରେ ସିନିୟର ଏବଂ ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ପଦବୀ ପାଇଁ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ ନିଯୁକ୍ତି। ତେବେ ପଦବୀ ବିବରଣୀ 14, senior technical assistant 7, junior technical assistant 7। ତେବେ ଜରୁରୀ ତାରିଖ ତେବେ ଇଣ୍ଟରଭ୍ୟୁ ହେବା ତାରିଖ ହେଉଛି ମେ 11, 13, 14 ରଖାଯାଇଛି। ଶିକ୍ଷାଗତ ଯୋଗ୍ୟତା: ଆବେଦନ କରୁଥିବା ପ୍ରାର୍ଥୀ ଇଞ୍ଜିନିୟରିଂ ଡିଗ୍ରୀ, ବିଟେକ୍ ସିଭିଲ୍ କରିଥିବା ଜରୁରୀ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆଜିଠୁ ଆରମ୍ଭ ହେବ। ତେବେ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଏଥିଲାଗି 5 ପ୍ଲାଟୁନ୍ ଫୋର୍ସ, ଜଣେ ଅତିରିକ୍ତ ଏସ୍ପି ଏବଂ 3 ସିଟି ଡିଏସ୍ପି ସହିତ 3 ଆଇଆଇସି ମୁତୟନ ରହିବେ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି କର୍ଣ୍ଣର ବିଶ୍ୱାଲ ସିଂ। ପରବର୍ତ୍ତୀ ଖବର, ୟୁକ୍ରେନ ରୁଷିଆ ଯୁଦ୍ଧ ପ୍ରଭାବ ଏବେ ସିଧାସଳଖ ଅନୁଭୂତ ହେଲାଣି। ବଜାରରେ ସୂର୍ଯ୍ୟମୁଖୀ ତେଲ ଅଭାବ ହୋଇଗଲାଣି। ବଡ଼ ବଡ଼ ମଲରେ ମଧ୍ୟ ଏହି ତେଲ ଏବେ ମିଳୁନି। ତେବେ ବିଶ୍ୱର ବଡ଼ ବଡ଼ ସୁପରମାର୍କେଟ ଚେନ୍ ଗୁଡ଼ିକ କମ୍ ତେଲ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି। ଗୋଟେ ପଟେ ତେଲର ଅଭାବ ରହିଛି ଏବଂ ଅନ୍ୟପଟେ ତେଲ ସ୍ୱାସ୍ଥ୍ୟ ପକ୍ଷେ ବି କ୍ଷତିକାରକ। ତେଣୁ ଏଇଭଳି ପରାମର୍ଶ ଦେଇଛନ୍ତି ସୁପରମାର୍କେଟର ଚେନ୍। ପରବର୍ତ୍ତୀ ଖବର, ଜୀବନ ସହ ଲଢ଼ୁଛନ୍ତି କିଲି ପଲ୍। ଠେଙ୍ଗାବାଡ଼ି ଏବଂ ଛୁରୀରେ ତାଙ୍କ ଉପରେ ହୋଇଛି ଆକ୍ରମଣ। ତାଞ୍ଜାନିଆର କିଲାପଲିଙ୍କୁ କିଏ ବା ନ ଜାଣିଛି? ହିନ୍ଦୀ ସିନେମାର ଗୀତକୁ ନେଇ ରିଲ୍ କରି ଲୋକଙ୍କ ମନ ଜିତି ଆସିଛନ୍ତି କିଲି ପଲ୍। ଏପରିକି ଇନଷ୍ଟାଗ୍ରାମରେ ସେନ୍ସେସନ୍ ପାଲଟିଥିବା କିଲି ପଲ୍ ଭାରତୀୟ ରାଷ୍ଟ୍ରଦୂତଙ୍କ ଦ୍ୱାରା ସମ୍ମାନିତ ହେବା ସହିତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାଙ୍କୁ ପ୍ରଶଂସା କରିଥିଲେ। ଆଉ ଏବେ ସେ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, କୃଷକମାନଙ୍କୁ ଏକର ପିଛା ମିଳିବ 1500 ଟଙ୍କା। ବର୍ତ୍ତମାନ ରବି ସିଜନ ସମାପ୍ତ ହୋଇଥିବା ବେଳେ କୃଷକମାନେ ଖରିଫ ଫସଲ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କୃଷକମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଧାନ ଚାରା ରୋପଣ କରିବା ପରିବର୍ତ୍ତେ ବୀଜ ରୋପଣ କରିବା ନେଇ ସରକାର ପ୍ରୋତ୍ସାହିତ କରିଛନ୍ତି। ସିଧାସଳଖ ଧାନ ବୀଜ ରୋପଣ କରୁଥିବା କୃଷକମାନଙ୍କୁ ଆର୍ଥିକ ରୂପେ ସହାୟତା ଦିଆଯିବା ନେଇ ସରକାର ପଦକ୍ଷେପ ନେଇଛନ୍ତି। ଧାନ ରୋପଣ କରିବା ଦ୍ୱାରା କ୍ଷେତ ପାଇଁ ଅଧିକ ଜଳ ଆବଶ୍ୟକ ହୋଇଥାଏ। ତେବେ ଅପଧାର୍ଯ୍ୟ ମୌସୁମୀ ବର୍ଷା ଓ ଜଳସ୍ତର ହ୍ରାସକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଖରିଫ ସିଜନ ଠାରୁ ଯେଉଁ କୃଷକମାନେ ସିଧାସଳଖ ଧାନ ମଞ୍ଜି ରୋପଣ କରିବେ, ସେମାନଙ୍କୁ ଏକର ପିଛା 1500 ଟଙ୍କା ସହାୟତା ମିଳିବ ବୋଲି ସୂଚନା ଆସିଅଛି। ତଳି ବୁଣିବା ପାଇଁ ଏହି ଟଙ୍କା ମିଳିବ। ପରବର୍ତ୍ତୀ ଖବର, କରୋନା ଭାଇରସ ଯୋଗୁଁ ସାରା ବିଶ୍ୱରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଆଉ ଏବେ ରୁଷ ଓ ୟୁକ୍ରେନ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଖାଇବା ତେଲ ଯୋଗାଣ ସମାନ ସ୍ଥିତି ଦେଇ ଗତି କରୁଛି। ଯୁଦ୍ଧ ପୂର୍ବରୁ ୟୁକ୍ରେନ ସୂର୍ଯ୍ୟମୁଖୀ ତେଲର ସବୁଠାରୁ ବଡ଼ ରପ୍ତାନିକାରୀ ରାଷ୍ଟ୍ର ଥିଲା। ହେଲେ ଏବେ ୟୁକ୍ରେନ ଧ୍ୱସ୍ତବିଧ୍ୱସ୍ତ ହେବା ପରେ ତେଲ ଯୋଗାଣ ବ୍ୟାପକ ଭାବେ ପ୍ରଭାବିତ ହୋଇଛି, ଯାହାର ପ୍ରଭାବରେ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଆଉ ପୁରୁଣା ଷ୍ଟକ୍ ଗୁଡ଼ିକରେ ମୂଲ୍ୟ ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ଦର ବୃଦ୍ଧି ଯୋଗୁଁ ତେଲ ଆମଦାନୀ କରୁଥିବା କମ୍ପାନୀମାନେ ପୂର୍ବ ଭଳି ଆଉ ତେଲ ଉଠାଉନାହାନ୍ତି, ଯାହାଫଳରେ ବଜାରରେ ଏକ ପ୍ରକାର ସୂର୍ଯ୍ୟମୁଖୀ ତେଲର ଅଭାବ ଦେଖାଦେଇଛି। ଆଗକୁ ଆହୁରି ବଢ଼ିବ ପୁଣି ତେଲ ଦର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅକ୍ଷୟ ତୃତୀୟା ଭେଟି। କ୍ଷୁଦ୍ର, ନାମମାତ୍ରା, ଭାଗ ଭୂମିହୀନ ଚାଷୀଙ୍କୁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ଉପହାର ଦେବେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ କାଳିଆ ଟଙ୍କା। ଆଜି ଅପରାହ୍ନରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ମିଳିବ 2000 ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ 2022 ବର୍ଷ ପାଇଁ କାଳିଆ ଯୋଜନାରେ ଖରିଫ ସହାୟତା ଟଙ୍କା ମିଳିବ। 40 ଲକ୍ଷ କ୍ଷୁଦ୍ର ନାମମାତ୍ରା ଚାଷୀ ପାଇବେ ଏହି ଟଙ୍କା। ଏ ବାବଦରେ ରାଜ୍ୟ ସରକାର 800 କୋଟି ଟଙ୍କା ପ୍ରଦାନ କରିବେ। ଅକ୍ଷୟ ତୃତୀୟା ଅବସରରେ ତଥା ଆଜି ଅପରାହ୍ନରେ ଲୋକସେବା ଭବନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ପାଳନ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କାଳିଆ ଯୋଜନା ହିତାଧିକାରୀଙ୍କୁ 2022 ବର୍ଷ ଖରିଫ ଚାଷ ପାଇଁ 2000 ଟଙ୍କା ଲେଖାଏଁ ଆଜି ସନ୍ଧ୍ୟା ସୁଦ୍ଧା ମିଳିବ। ତେବେ ଚାଷୀଙ୍କ ଖାତାରେ ଏହି ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁ ସବୁ ଚାଷୀ ରେଗୁଲାର ଟଙ୍କା ପାଉଛନ୍ତି, ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିବ ବୋଲି ସୂଚନା ଆସି। ପରବର୍ତ୍ତୀ ଖବର, ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ବଢ଼ିଛି ଅଡ଼ୁଆ। କେତେବେଳେ ବି ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ଇଦ୍ ପରେ ପରେ ଗିରଫ ହେବା ନେଇ ଅଧିକ ସମ୍ଭାବନା ରହୁଛି। ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ବିରୁଦ୍ଧରେ ନାରାବାଜି କରିବା ମାମଲାରେ ଇମ୍ରାନଙ୍କ ସମେତ 150 ଜଣ ବିରୋଧରେ ମାମଲା ରୁଜୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 3 ଦିନିଆ ୟୁରୋପୀୟ ଦେଶ ଗସ୍ତରେ ମୋଦି।
ଏହି ଗସ୍ତ ବେଳେ ମୋଦି ଜର୍ମାନୀ, ଡେନମାର୍କ ଏବଂ ଫ୍ରାନ୍ସ ଗସ୍ତ କରିବେ। ମୋଦି ୟୁରୋପ ଗସ୍ତ ପୂର୍ବରୁ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ କି ତାଙ୍କର ୟୁରୋପ ଗସ୍ତ ଏହି ସମୟରେ, ଯେଉଁ ସମୟରେ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଲାଗି ରହି ଚାଲିଛି ଏବଂ ୟୁରୋପୀୟ ଦେଶ ରୁଷ ବିରୁଦ୍ଧରେ ରହିଛନ୍ତି। ଏହି ଗସ୍ତ ବେଳେ ମୋଦିଙ୍କର 25ଟି ବୈଠକ ରହିଥିବା ବେଳେ 8 ୟୁରୋପୀୟ ନେତାଙ୍କୁ ଭେଟି ତେବେ କାଲି ମୋଦି ଜର୍ମାନୀରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏବେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆଜିକା ସମୟରେ ପୂର୍ବ ଅପେକ୍ଷା ଲୋନ୍ ନେବା ଖୁବ୍ ସହଜ ହୋଇଯାଇଛି। ଯଦି ଆପଣ ଲୋନ୍ ନେବା ପାଇଁ ଯୋଗ୍ୟ, ତାହେଲେ ଅଧିକ ପେପର ୱାର୍କ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କରେ KYC document ଜମା କରିବାକୁ ହେବ, ଯାହାଫଳରେ ବ୍ୟାଙ୍କକୁ ଆପଣଙ୍କର ସବୁ ଡିଟେଲ୍ସ ମିଳିଯିବ। ଆପଣ ଆଧାର କାର୍ଡ଼ ଜରିଆରେ ମଧ୍ୟ ପର୍ସନାଲ ଲୋନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,390 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,790 ଟଙ୍କା ରହିଅଛି। ଖବର, ଟିକାକରଣ ନୀତିକୁ ନେଇ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ, ଟିକା ନେବାକୁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ। କରୋନା ଟିକାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏଣିକି ଟିକା ନେବା ପାଇଁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ। କେନ୍ଦ୍ର ସରକାରଙ୍କ ଟିକାକରଣ ନୀତିକୁ ନେଇ ସୁପ୍ରିମକୋର୍ଟଙ୍କ ଏହିଭଳି ରାୟ ଦେଇଛନ୍ତି। କେବଳ ସେତିକି ନୁହେଁ, କହିଛନ୍ତି କି ଟିକା ନେଉଥିବା ଲୋକଙ୍କୁ ସାର୍ବଜନିକ ସ୍ଥାନରେ ରୋକିବା ମଧ୍ୟ ବେଆଇନ। ଟିକା ନେବା କିମ୍ବା ନ ନେବା ନାଗରିକଙ୍କ ନିଜସ୍ୱ ନିଷ୍ପତ୍ତି। ଟିକାକରଣ ପାଇଁ ସମୂହ ସ୍ୱାର୍ଥ ଦୃଷ୍ଟିରୁ ସରକାର ନୀତି ନିର୍ଦ୍ଧାରଣ କରିପାରନ୍ତି, କିନ୍ତୁ ସାଧାରଣ ସ୍ଥାନରେ ରୋକିବା ବେଆଇନ। କଟକଣା ହଟାଇବାକୁ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୋ ଚାଷୀଙ୍କୁ ବାର୍ଷିକ ମିଳିବ 10,800 ଟଙ୍କା। ଏବେ ବିହାରରେ ମଧ୍ୟ ଲାଗୁ ହେବ ମଧ୍ୟପ୍ରଦେଶର ମଡେଲ। ଜାଣନ୍ତୁ ସରକାରଙ୍କ ଯୋଜନା। କେନ୍ଦ୍ର ସରକାର ଦେଶରେ ଜୈବ ତଥା ପ୍ରାକୃତିକ ଚାଷକୁ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଗୋ ଚାଷୀମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହିତ କରାଯାଉଛି। ରାସାୟନିକ ଚାଷରୁ ହେଉଥିବା କ୍ଷତିକୁ ହ୍ରାସ କରିବା ପାଇଁ ସରକାର ଏମିତି ପଦକ୍ଷେପ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ମଧ୍ୟପ୍ରଦେଶ ଭଳି ବିହାରରେ ମଧ୍ୟ ଏହି ଗାଈମାନଙ୍କୁ ସୁରକ୍ଷା ଦିଆଯିବା ଉପରେ ଗୁରୁତ୍ୱ ଦିଆଯିବା ଉପରେ ଆଲୋଚନା ହେଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ପାଇଁ ପୁଣି ଲାଗୁ ହେଲା 144 ଧାରା। ଦେଶରେ ପୁଣି ଥରେ ମୁଣ୍ଡ ଟେକିଲାଣି କରୋନା ମହାମାରୀ। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହା ଉଭୟ ସାଧାରଣ ଜନତା ଏବଂ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଉତ୍ତରପ୍ରଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦେଖି ଗୌତମ ବୁଦ୍ଧ ନଗରରେ 144 ଧାରା ଜାରି କରାଯାଇଛି। ଏହା ମେ 31 ତାରିଖ ପର୍ଯ୍ୟନ୍ତ ବଳବନ୍ତ ରହିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।